ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ଚିତ୍ରକୁ ଚିହ୍ନିବା ପାଠଟିକୁ ଆମେ ଆଜି ପଢ଼ିବା। ପିଲାମାନେ, ଏହି ଜିନିଷର ନାଁ କ'ଣ? ଏହା ହେଉଛି ଦିଆସିଲି ଖୋଲ। ଏହା କେଉଁ ଜିନିଷ? ଏହା ହେଉଛି ଦିଆସିଲି ଖୋଲ। ଏହା କେଉଁ ଜିନିଷ? ଏହା ହେଉଛି ସ୍କେଲ। ପିଲାମାନେ, ଏ ହେଉଛି ସ୍କେଲ, ଏହା ହେଉଛି ଦିଆସିଲି ଖୋଲ। ଏହା କ'ଣ ପିଲାମାନେ? ଏହା ହେଉଛି ଲୁଡୁ ଗୋଟି। ଏହା କ'ଣ ପିଲାମାନେ? ଦେଖ, ଏ ହେଉଛି ବୋତଲ ଠିପି। କ'ଣ? ଏ ହେଉଛି ବୋତଲ ଠିପି। ଏହା କ'ଣ? ଏହା ହେଉଛି ଶାମୁକା। ଶାମୁକା। ତାପରେ ଏ କ'ଣ ପିଲାମାନେ କହିଲ? ଏ ହେଉଛି ପତାକା। କ'ଣ? ଏ ହେଉଛି ପତାକା। ଏ ହେଉଛି 5 ଟଙ୍କିଆ ମୁଦ୍ରା। ଏ ହେଉଛି 1 ଟଙ୍କିଆ ମୁଦ୍ରା। ତୁମେ ତ ଏବେ ସବୁ ଜିନିଷ ଗୁଡ଼ିକୁ ଚିହ୍ନିଲ। ଆସ, ଏହାକୁ ଥୋଇ ଆମେ ବିଭିନ୍ନ ପ୍ରକାରର ଆକୃତି ଗୁଡ଼ିକୁ ଏବେ ତିଆରି କରିବା। ଏବେ ଦେଖୁଥିବା ଜିନିଷ ଗୁଡ଼ିକୁ ଆମେ ଏବେ ବିଭିନ୍ନ ପ୍ରକାର ଆକୃତି ଗୁଡ଼ିକୁ କରିବା। ତୁମେ ବି ପିଲାମାନେ ଏହିପରି ଜିନିଷ ଗୁଡ଼ିକ ସଂଗ୍ରହ କରି ଏହିପରି ତୁମେ ଆକୃତି ତିଆରି କରିବ। ଆମେ ତ ଏବେ ଦିଆସିଲି ଖୋଲରେ ଏହି ଆକୃତି ହେଲା, ସ୍କେଲରେ ଏହି ଆକୃତି କଲା ଆମେ ସ୍କେଲ ବ୍ୟବହାର କରି। ତାପରେ ବୋତଲ ଠିପିରେ ଏଇଟା, ଲୁଡୁ ଗୋଟିରେ ଏଇଟା, ଶାମୁକା ସାହାଯ୍ୟରେ ଏହା କଲା, 5 ଟଙ୍କାରେ ଏଇଟା, 1 ଟଙ୍କାରେ ଏଇଟା ଏବଂ ପତାକାରେ ଏଇଟା ଆମେ କଲା। ଏବେ ପିଲାମାନେ, ଗୋଟିଏ ପ୍ରଶ୍ନ, ତିଆରି କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଲେ ଦିଆଯାଇଥିବା ଆକୃତି ସମାନ ହେଉଛି ଲକ୍ଷ୍ୟ କର। ଏ ଆକୃତିଟି କାହା ସହିତ ସମାନ ହେଉଛି? ଏ ଆକୃତିଟି ଏ ପତାକାର ଆକୃତି ସହିତ ସମାନ ହେଉଛି। କାହା ସହ ସମାନ ହେଉଛି? ଏ ହେଉଛି ପତାକାର ଆକୃତି ସହିତ ସମାନ ହେଉଛି। ଏହି ଆକୃତିଟି କାହା ସହିତ ସମାନ ହେଉଛି? ଏହି ଆକୃତିଟି କାହା ସହିତ ସମାନ ଅଛି? ଏହି ଆକୃତିଟି ଦିଆସିଲି ଖୋଲ ଏବଂ ସ୍କେଲର ଆକୃତି ସହିତ ସମାନ ହେଉଛି। ଏହି ଆକୃତିକୁ ଲକ୍ଷ୍ୟ କର। ଏହି ଆକୃତିଟି କାହା ସହିତ ସମାନ ହେଉଛି? ଲୁଡୁ ଗୋଟିର ଆକୃତି ସହିତ ସମାନ ହେଉଛି। ଏହି ଆକୃତି କାହା ସହିତ ସମାନ ହେଉଛି? ଏହି ଆକୃତି, ଏହାକୁ ମନେ ପକାଅ, ଏହା ହେଉଛି ବୋତଲ ଠିପିର ଆକୃତି।
5 ଟଙ୍କିଆର ଆକୃତି ଏବଂ 1 ଟଙ୍କିଆର ଆକୃତି ସହିତ ସମାନ ଅଛି। ଏହି ଆକୃତିଟି କାହା ସହିତ ସମାନ ଅଛି? ଶାମୁକାର ଆକୃତି ସହିତ ସମାନ ହେଉଛି। ଏବେ ପିଲାମାନେ, ତିଆରି କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଲେ ଦିଆଯାଇଥିବା ଆକୃତି ସମାନ ହେଉଛି ଲକ୍ଷ୍ୟ କର। ଏହି ଆକୃତିଟି ପତାକାର ଆକୃତି ସହିତ ସମାନ ହେଲା। ଏହି ଆକୃତିଟି ଦିଆସିଲି ଖୋଲ ଆଉ ସ୍କେର ଆକୃତି ସହିତ ସମାନ ହେଲା। ଏହି ଆକୃତିଟି ଲୁଡୁ ଗୋଟିର ଆକୃତି ସହିତ ସମାନ ହେଲା। ଏହି ଆକୃତିଟି ବୋତଲ ଠିପି, 1 ଟଙ୍କିଆ ମୁଦ୍ରା ଏବଂ 5 ଟଙ୍କିଆ ମୁଦ୍ରାର ଆକୃତି ସହିତ ସମାନ ହେଲା ଏବଂ ଏହି ଶେଷ ଆକୃତିଟି ଶାମୁକାର ଆକୃତି ସହିତ ସମାନ ହେଲା। ଏବେ ପିଲାମାନେ, ଆସ ଆଉ ଗୋଟେ ବିଷୟ ଉପରେ ଆମେ ଆଲୋଚନା କରିବା। କେଉଁ କେଉଁ ଜିନିଷକୁ ଥୋଇ ତା ଧାରରେ ଗାର ଟାଣିଲେ ତୁମେ ନିମ୍ନ ଆକୃତି ଗୁଡ଼ିକ ପାଇବ, ସେହି ଆକୃତି ତଳେ ଲେଖ। ଆମେ କେଉଁ ଜିନିଷକୁ ଥୋଇଲେ ଆମେ ଏହିପରି ଆକୃତି ପାଇବା? ହଳଦିଆ ରଙ୍ଗ ଯେଉଁ ଅଛି, ଆମେ ଯଦି ଥାଲି, ଗିନା, ଚୁଡ଼ି ଏବଂ ଘଣ୍ଟା, ଯେଉଁଥିରେ ଆମେ ସମୟ ଦେଖୁ, ସେ ଆକୃତିକୁ ଥୋଇ ତା ଧାରରେ ଆମେ ଯଦି ଗାର ଟାଣିଲେ ଏହି ଆକୃତି ଆମେ ପାଇପାରିବା। ଏବଂ କେଉଁ ଜିନିଷ ଥୋଇଲେ ତା ଧାରରେ ଗାର ଟାଣିଲେ ଆମେ ଏହି ଆକୃତି ପାଇବା? ତୁମେ ଯେଉଁ ମୋବାଇଲ ଦେଖୁଛ, ସେ ମୋବାଇଲ, ତୁମେ ଲେଖୁଥିବା ଖାତା, ବିଦ୍ୟାଳୟରେ ମେଟାଉଥିବା ଡଷ୍ଟର, ବହି, ଆଉ ବି ବହୁତ ଗୁଡ଼ିଏ ଜିନିଷ ଅଛି। ମୋବାଇଲ, ଖାତା, ଡଷ୍ଟର, ବହି ସବୁ ଏହି ଆକୃତିର ଜିନିଷ ଗୁଡ଼ିକ। ତାପରେ ଏହି ଆକୃତି କେଉଁଠି ପାଇଲେ? ତୁମେ ବସୁଥିବା ଚଟ, ଯେଉଁ ପଟିରେ ବସ ଖାଇବା ସମୟରେ ସେଇଟା, ପୂଜା କରିବା ସମୟରେ ଯେଉଁ ଚଟରେ ବସ ସେଇଟା, ତାପରେ ଲୁଡୁ ଗୋଟି, ତାପରେ ଲୁବ୍ରିକ୍ସ ଡାଇସ୍। ତାପରେ ଏହି ଆକୃତି କେଉଁଥିରେ ପାଇବା? ସିଙ୍ଗଡ଼ା ଯେଉଁ ଖାଉ ଆମେ, ତିନି କୋଟିଆ ଥାଏ ସେଇଟା, ଖାଉଥିବା ପରଟା ଏବଂ ପତାକା ସବୁ ଏହି ଆକୃତି। ସିଙ୍ଗଡ଼ା, ପରଟା ଆଉ ପତାକା ଜିନିଷକୁ ଥୋଇ ଯଦି ଆମେ ଗାର ଦେବା, ଧାରରେ ଗାର ଦେବା, ତାହେଲେ ଏହି ଆକୃତି ପାଇପାରିବା। ତାପରେ କେଉଁ ଜିନିଷ ଥୋଇଲେ ଏହି ଆକୃତି ଆମେ ପାଇପାରିବା? ଅଣ୍ଡା ଏବଂ ଶାମୁକା ଥୋଇଲେ ଆମେ ଏହି ଆକୃତି ଜିନିଷ ଗୁଡ଼ିକ ପାଇପାରିବା। ଏବେ ପିଲାମାନେ, ତୁମେ ଗଣିତ କାର୍ଯ୍ୟ ପୁସ୍ତିକା ବହିଟିକୁ ବାହାର କରି ତାର ଦୁଇ ପୃଷ୍ଠାଟିକୁ ବାହାର କର ଏବଂ କାର୍ଯ୍ୟଫର୍ଦ୍ଦ 1.1 ଯେଉଁ ଦେଖୁଛ ତୁମେ, ବିଭିନ୍ନ ଆକୃତି ଆଙ୍କିବା, ତାକୁ ଏବେ ଆମେ କରିବା। କ'ଣ କହିଛି? କଟର, ରବର, ଦିଆସିଲି ଖୋଲ, ବୋତଲ ଠିପି, 1 ଟଙ୍କିଆ ମୁଦ୍ରା, ଲୁଡୁ ଗୋଟି, NCERT kit, GK କିଟ୍ରେ ଥିବା ବିଭିନ୍ନ ଆକୃତିର ଫୋମ୍ ଗୁଡ଼ିକୁ ନେଇ ବା ପ୍ରତ୍ୟେକ ଜିନିଷକୁ ଥୋଇ ତା ଧାରରେ ଗାର ଟାଣି ଖାଲି ଥିବା ସ୍ଥାନରେ ଚିତ୍ର ତିଆରି କର। ତିଆରି କରିଥିବା ଆକୃତିକୁ ଦେଇଥିବା ସମାନ ଆକୃତି ସହ ଗାର ଟାଣି ଯୋଡ଼। ଆମେ ଏବେ କ'ଣ କରିବା ପିଲାମାନେ? ଆମେ ତୁମେ ବ୍ୟବହାର କରୁଥିବା କଟର, ରବର, ଦିଆସିଲି ଖୋଲ, ବୋତଲ ଠିପି, 1 ଟଙ୍କିଆ ନୋଟ ଓ ଲୁଡୁ ଗୋଟିକୁ ଆମେ ଏହି କାଗଜ ଉପରେ ଥୋଇବା ଏବଂ ଆମେ ଗାର ଟାଣିବା ଏବଂ ଗାର ଟାଣିଲା ପରେ ତିଆରି ହେଇଥିବା ଆକୃତିକୁ ଆମେ ସମାନ ଆକୃତି ସହ ଗାର ଟାଣି ମିଳିବା। ଆସ, ଏବେ ଆମେ ଗାର ଟାଣିବା। ଏବେ ମୁଁ କଟର, ରବର, ଦିଆସିଲି ଖୋଲ, ବୋତଲ ଠିପି, 1 ଟଙ୍କିଆ ନୋଟ, ଲୁଡୁ ଗୋଟି ଏବଂ ପତାକା ସଂଗ୍ରହ କରୁଛି ଏବଂ ଏହାପରେ ମୁଁ ଏବେ ଗାର ଟାଣୁଛି।
ଦିଆସିଲି ଖୋଲ, ଇଏ ହେଉଛି ବୋତଲ ଠିପି। ପିଲାମାନେ, ଟିକେ ତୁମେ ଯତ୍ନ ସହକାରେ କରିବ। ଏ ହେଉଛି ଲୁଡୁ ଗୋଟି। ଏ ହେଉଛି ମୁଦ୍ରା। ଏସବୁ ଜିନିଷ ତୁମ ଘରେ ଅଛି ପିଲାମାନେ। ତୁମେ ଏଇ ଜିନିଷକୁ ନେଇ ଏହିପରି ତା ଜିନିଷ ଉପରେ ଥୋଇ ତୁମେ ତୁମେ ଯଦି ନିଜେ ନ କରିପାରିବ, ତାହେଲେ ତୁମକୁ ସାହାଯ୍ୟ କରିବା ପାଇଁ ତୁମେ ଅନ୍ୟ କାହାର ସାହାଯ୍ୟ ବି ନେଇପାରିବ। ଏବେ ଆମର ବିଭିନ୍ନ ଆକୃତି ଗୁଡ଼ିକ ହେଇଗଲା ପିଲାମାନେ। ଆସ, ଏବେ ଆମେ କ'ଣ କରିବା? ଏହି ଆକୃତି କେଉଁ ଆକୃତି ସହିତ ସମାନ ଅଛି? ଏହା ଏଇ ଆକୃତି ସହିତ ସମାନ ହେଉଛି। ଗାର ଟାଣି ଆମେ ଯୋଡ଼ିବା। ଏ ଆକୃତିଟି କେଉଁ ଆକୃତି ସହିତ ସମାନ ଅଛି? ଏହା ଆମର କଟର, ତାପରେ ଦିଆସିଲି ଖୋଲ ନେଇ କଟର, ଇଏ ହେଉଛି ରବର ଏବଂ ଦିଆସିଲି ଖୋଲର ଆକୃତି ସହିତ ସମାନ ହେଲା। ଏହା କେଉଁ ଆକୃତି ସହିତ ସମାନ ହେବ? ଏଇଟା ତୁମେ କ'ଣ କରିବ ପିଲାମାନେ? ଗୋଟିଏ ଶାମୁକା ନେଇ କରିବ। ଏହାର ଏହି ଆକୃତି କାହା ସହିତ ସମାନ ହେଉଛି? ଏହା ହେଉଛି ବୋତଲ ଠିପି ଏବଂ ମୁଦ୍ରାର ଆକୃତି ସହିତ ସମାନ ହେବ। ଏଇଟା ନେଇଥିବା ପତାକାର ଆକୃତି ତ ସମାନ ହେଲା। ଏଇ ଆକୃତି ପାଇଲା ନାହିଁ, ତୁମେ କ'ଣ କରିବ ପିଲାମାନେ? ତୁମେ ଶାମୁକା ନେଇ ଏହିପରି ଗୋଟେ ଆକୃତିଟେ ତିଆରି କରିବ। ଶାମୁକା। ଯଦି ପାଇବ ଶାମୁକା ନେଇକିରି, ତେବେ ଏହା ଶାମୁକାର ଆକୃତି ସହିତ ସମାନ। ଏବେ ପିଲାମାନେ, ତୁମେ ତୁମର ଗଣିତ ଖେଳ ବହି ବାହାର କରିକି ଏଇ 2 ନମ୍ବରଟା କରିବ। ତୁମେ କେଉଁ କେଉଁ ଆକୃତି ହେବ, ଆକୃତି ଗୁଡ଼ିକର ନାମ ଏଠାରେ ତୁମେ ଲେଖିବ। ଏଠାରେ ପତାକା, ଦିଆସିଲି ଖୋଲ, ଲୁଡୁ ଗୋଟି, ମୁଦ୍ରା, ଶାମୁକା ଲେଖିବ। ଏଠାରେ ଯେଉଁ ଆମେ ପଢ଼ିଲା ବିଭିନ୍ନ ଆକୃତିର ନାଁ, ତୁମେ ସେଇଟାରେ ତଳକୁ ତଳ ଲେଖିବ। ଏ ଗଣିତ ବହିର ଏ ନମ୍ବର କରିବ ଏବଂ ତୁମେ ଗଣିତ କାର୍ଯ୍ୟପୁସ୍ତିକା ବହିର ଏହି କାର୍ଯ୍ୟଫର୍ଦ୍ଦଟିକୁ ତୁମେ ପୂରଣ କରିବ। ଏହା ତୁମର ଦ୍ୱିତୀୟ ପୃଷ୍ଠାରେ ଦେଇଛି, 2 ନମ୍ବର ପୃଷ୍ଠାରେ, ତାକୁ ତୁମେ କରିବ। ଧନ୍ୟବାଦ।